ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ଆଜି ଆମେ ଆସିଥିଲୁ ଲୁଲୁ ଦାନା ମଲ୍ କିଛି ଫ୍ରୁଟ୍ସର ସପିଂ କରିବା ପାଇଁ। ଆସିକି ଏଠି ଦେଖୁଛୁ କି ଏଠି ମ୍ୟାଙ୍ଗୋ ମାନିଆ ପଡ଼ିଛି, ମାନେ ଏଠି 14ଟା ଅଲଗା ଅଲଗା ଦେଶ ଆଉ 85ରୁ ଅଧିକା ଭେରାଇଟିସ୍ର ଏଠି ଆମ୍ବ ଆଜି ଅଛି। ଏଠି ବାହାରେ 14ଟା ଦେଶର ଆମ୍ବକୁ ଡିସପ୍ଲେ କରାଯାଇଛି।
ଯେମିତି ଏଠି ଦେଖୁଛନ୍ତି ଇଣ୍ଡିଆ, ମରକ୍କୋ, ଶ୍ରୀଲଙ୍କା, ମାଲେସିଆ ଆଉ ଏଇଟା ବାହାରିନର ଲୋକାଲ ଆମ୍ବ।
ଏମିତି ଏଠି 14ଟା ଦେଶର ଆମ୍ବକୁ ଡିସପ୍ଲେ କରାଯାଇଥିଲା।
ଏଠି ହଜବେଣ୍ଡ ଏଇ ଗେମ୍ଟା ଖେଳିକି ଫ୍ରିରେ ଗୋଟେ ଜୁସ୍ ବି ପାଇଯାଇଛନ୍ତି।
ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଏଠି କେତେ ପ୍ରକାର ଆପଲ୍ ଅଛି, ଯେଉଁଟାକି USA, France, Italy ବହୁତ ପ୍ରକାର କଣ୍ଟ୍ରିର ବି ଆପଲ୍ସ ଅଛି। ଖଜୁରୀ, ୱାଟରମିଲନ୍, ଅରେଞ୍ଜେସ୍, ବହୁତ ପ୍ରକାର ଫ୍ରୁଟ୍ସ ଅଛି। ଏବେ ଆସି ଆମେ ପହଞ୍ଚିଗଲୁ ମ୍ୟାଙ୍ଗୋ ସେକ୍ସନରେ। ଏଠି ଇଣ୍ଡିଆର ଆମ୍ବ, ବାଦାମୀ ଆମ୍ବ ଏଠି ଅଛି। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ଆମର ସେଠି ବାଇଗଣ ପୋଲେଇ ଆମ୍ବ କହୁଛନ୍ତି ଏଇଟାକୁ। କେତେ କଣ୍ଟ୍ରିଜ୍ର ଏଠି ଆମ୍ବ ଅଛି ଦେଖନ୍ତୁ। ଉପରେ ତାର କଣ୍ଟ୍ରିର ନେମ୍ ଆଉ ପ୍ରାଇସ୍ କେତେ ସେଇଟା ଲେଖା ହେଇଛି, ଆଉ ଏଠି ଆମ୍ବ ଡିସପ୍ଲେ ହେଇଛି ତଳେ। ଆମେ ଏଠୁ ଆଜି କ'ଣ କ'ଣ ଫ୍ରୁଟ୍ ସବୁ ସପିଂ କଲୁ ଆଉ କେତେ ପ୍ରକାର ଆମ୍ବ ନେଇଛି, ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟି ନିଶ୍ଚିନ୍ତ ଲାଷ୍ଟ ଯାଏଁକେ ଦେଖନ୍ତୁ। ଏଠି କିଛି ଭେରାଇଟିସ୍ର ବେରିସ୍ ବି ଥିଲା, ତାର ବି ମୁଁ କିଛି କିଛି କ୍ଲିପ୍ସ ନେଇଯାଇଛି। ଏ ଆମ୍ବର ନାଁ ମଲ୍ଲିକା ଆମ୍ବ, ଆଉ ତା ପାଖରେ ସୁନ୍ଦରୀ ଆମ୍ବ ଅଛି। ସେଇଟା ଓଡ଼ିଶାରେ ଆମେ ମାନେ ବହୁତ ଖାଇଛେ ସୁନ୍ଦରୀ ଆମ୍ବଟା। ଏ ଆମ୍ବର ନାଁ ରାଜାପୁରୀ। ଏ ଆମ୍ବଟି ବହୁତ ଟେଷ୍ଟ ସବୁ ଆମ୍ବ ଭିତରୁ, ଆଉ ବାସ୍ନା ବି ଆର ବହୁତ ବଢ଼ିଆ। ମୁଁ ଓଡ଼ିଶାରେ କେବେ ଏମିତି ଗୋଟେ ଜାଗାରେ ଏତେ ଭେରାଇଟିସ୍ର ଆମ୍ବ ମୁଁ ଦେଖିନି। ଆଉ ଆପଣମାନେ ଏ ଆମ୍ବ ଭିତରୁ ସବୁ କେଉଁ ଆମ୍ବ ଚିହ୍ନି ପାରୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ଆଜି ଇଣ୍ଡିଆର ତ ବହୁତ ସାରା ଫଳ ଥିଲା, ଯେମିତିକି ରେଡ଼୍ ଆଉ ଗ୍ରୀନ୍ର ଦେଖୁଛନ୍ତି, ଏ ଗ୍ରେପ୍ସ ବି ଥିଲା। ଏଠି ଦେଖୁଛନ୍ତି ଏଇଟା କଲିମ୍ବି ଆମ୍ବଟା ଇଣ୍ଡିଆର। ତ ଏଇ ଆମ୍ବଟା ତ ଆମର ସେଠି ଖଟା ହୁଏ। ଏଠି ତ ଦେଖୁଛନ୍ତି ଏଠି ଆମ୍ବର ରେଟ୍ କେତେ କ'ଣ ଅଛି, ଆଉ ଏବେ ଓଡ଼ିଶାରେ ଆମ୍ବ କେଜି କେତେ ସେଇଟା କମେଣ୍ଟ କରନ୍ତୁ। ଏଠି ଖାଲି ଆମ୍ବ ନୁହେଁ, ଆମ୍ବର ବହୁତ ସାରା ଖାଇବା ଜିନିଷ ବି ଥିଲା। ଦେଖନ୍ତୁ ଯେମିତି ମ୍ୟାଙ୍ଗୋ ଫିସ୍ କରି ଆଉ prawn mango curry, mango chicken, Thai mango curry, tofu mango coconut curry, mango pulissery, mango pulao, mango payasam, mango sticky rice. ଏଠି ଦେଖୁଛନ୍ତି କେମିତି ଗୋଟେ ମାଟି ହାଣ୍ଡିରେ ଆମ୍ ରସ ଅଛି, ଆଉ ଏମିତି ମ୍ୟାଙ୍ଗୋକୁ ଗିଫ୍ଟ କରିକି ବି ଦେଇହେବ, ସେ ଅପସନ୍ ବି ଅଛି। ଏଠି ଦେଖନ୍ତୁ ସବୁ କେତେ ଭେରାଇଟିର ଆଚାର ସବୁ ବନେଇକି ରଖିଛନ୍ତି ମ୍ୟାଙ୍ଗୋର, ୟେଲୋ ମ୍ୟାଙ୍ଗୋ ପିକେଲ ଆଉ mango pickle Kerala style, mango pickle with yogurt, crush chilli mango pickle ଆଉ ଆନ୍ଧ୍ରା ଷ୍ଟାଇଲର ଡ୍ରାଏ ମ୍ୟାଙ୍ଗୋ ପିକେଲ। ଏଠି ଚାରି ପ୍ରକାର ମ୍ୟାଙ୍ଗୋ ସାଲାଡ଼ ଥିଲା। ଆମେ ସ୍ପାଇସି ମ୍ୟାଙ୍ଗୋ ସାଲାଡ଼ ଟେଷ୍ଟ କରିଥିଲୁ, ବହୁତ ଭଲ ଥିଲା ଟେଷ୍ଟଟା। ଏଠି ମ୍ୟାଙ୍ଗୋ ଫ୍ରୁଟ୍ କଷ୍ଟର୍ଡ଼ ଆଉ ରାବିଡ଼ି ବି ଅଛି।
ଆଉ ମ୍ୟାଙ୍ଗୋର ବହୁତ ପ୍ରକାରର କେକ୍, ଜୁସ୍ ସବୁ ଥିଲା। ମୋତେ ତ ବହୁତ ଭଲ ଲାଗିଲା ଆମ୍ବର ଏ ଫେଷ୍ଟିଭାଲଟା ଦେଖିକି। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆମେ ସବୁ ବୁଲି ସାରିକି ଲୁଲୁରେ ହିଁ ଚାଟ୍ ବାଲା ଗୋଟେ ଅଛି, ତ ସେଠି ଆମେ ଗୁପଚୁପ୍ ଖାଇଲୁ। ଆଉ ଏଇ ଗୁପଚୁପଟାକୁ ଦେଖିକି ଆପଣ ଜାଣିପାରୁଥିବେ, ଏଥିରେ ମସଲା ନାହିଁ କି ପିଆଜ ନାହିଁ, ବିଲକୁଲ ଟେଷ୍ଟ ଖରାପ ଥିଲା। ଆଉ ଆମେ ଗୋଟେ ଗୋଟେ ପିଆଜି ଆଉ ସିଙ୍ଗଡ଼ା ଆଣିଥିଲୁ, ଆର ଟେଷ୍ଟଟା ଟିକେ ଠିକ୍ ଥିଲା। ଆମେ ଲାଷ୍ଟରେ ଗୋଟେ ପାମ୍ପଡ଼ି ଚାଟ୍ ଆଣିଥିଲୁ, ତାର ଟେଷ୍ଟ ବହୁତ ଭଲ ଥିଲା ଆଉ ସେ କ୍ୱାଣ୍ଟିଟି ବି ବହୁତ ଅଧିକା ଦେଇଥିଲେ। ଏବେ ଆମେ ଆସି ଘରେ ପହଞ୍ଚିଗଲୁଣି। ଦେଖନ୍ତୁ ମୁଁ କ'ଣ କ'ଣ ଆଜି ସବୁ ଫ୍ରୁଟ୍ସ ନେଇକି ଆସିଛି। ବାଦାମୀ ମ୍ୟାଙ୍ଗୋ ମାନେ ବାଇଗଣ ପୁଲେଇ ଆମ୍ବ। ଏଇଟା ତ କେରଲା ମ୍ୟାଙ୍ଗୋ ଲେଖା ହେଇଛି, କିନ୍ତୁ ଏଇଟା ତ ଆମର ସୁନ୍ଦରୀ ଆମ୍ବ, ଏଇଟା ଓଡ଼ିଶାରେ ଜାଣିଥିବେ। ଆଉ ରାଜାପୁରୀ ଆମ୍ବରୁ ଗୋଟେ ଆଣିଛି। ଆଉ ଏଠି କେଶର ମ୍ୟାଙ୍ଗୋ ଆଣିଛି। ଆଉ ଏଠି ଖଟା ବନେଇବି ବୋଲି କଲିମି ଆମ୍ବରୁ 2ଟା ଆଣିଛି। ଏମିତି ସବୁ ମୁଁ 4-5 ପ୍ରକାରର ଆମ୍ବ ଆଣିଛି। ଆଉ ଏମିତି ସବୁ ଅରେଞ୍ଜ, ଆପଲ୍, ୱାଟରମିଲନ୍, ପିୟର୍ସ ଏମିତି ସବୁ ଟିକେ ଟିକେ ଧରିଛି। ଆଶା କରୁଛି ଆଜିର ଏ ମ୍ୟାଙ୍ଗୋ ମାନିଆର ଭିଡ଼ିଓଟା ଦେଖିକି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।